କରୋନା ଯୋଦ୍ଧା ମାନ୍ୟତା ଦେଇ ସାମ୍ବାଦିକମାନଙ୍କୁ ଟୀକାକରଣ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସାମ୍ବାଦିକମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି। ଏହି ଘୋଷଣାର ଗୋଟାଏ ଦିନକ ମଧ୍ୟରେ ଏହି ଯୋଦ୍ଧାଙ୍କ ପାଇଁ ଆଗୁଆ ଟୀକାକରଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ସନ୍ଧ୍ୟା 4ଟା ସମୟରେ ଟୀକାକରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ରମେଶ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିତେନ୍ଦ୍ର ତ୍ରିପାଠୀ, ସଞ୍ଜୁବତୀ ଶବର, ଦମୟନ୍ତୀ ଜାନି, ସନ୍ତୋଷୀ ସ୍ୱାଇଁ, ଶ୍ରଦ୍ଧାଞ୍ଜଳି ସାହୁ, ନରେଶ କୁମାର, ରଚନା ପତି ଓ ସସ୍ମିତା ଗୁରୁ ସହଯୋଗ କରିଥିଲେ। ଭାରପ୍ରାପ୍ତ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଧନଞ୍ଜୟ ବେହେରା, ସୂଚନାକର୍ମୀ ଅନନ୍ତ ପାତ୍ର ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ଚିହ୍ନଟ କରି ଟୀକାକରଣ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଟୀକାକରଣ ଶେଷ ସୁଦ୍ଧା 27 ଜଣ ସାମ୍ବାଦିକଙ୍କୁ ଟୀକାକରଣ କରାଯାଇଥିଲା। ରାୟଗଡ଼ା ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।